ରାଉରକେଲାରେ ଟ୍ରେନ ଯୋଗେ ପହଁଚିଲେ ପ୍ରବାସୀଓଡ଼ିଆ। ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆନ୍ଧ୍ରପ୍ରଦେଶ ତିରୁଭିଲା ଷ୍ଟେସନରୁ ଗତକାଲି କୋଭିଡ-19 ଲକଡାଉନରୁ ଫସି ରହିଥିବା ପ୍ରବାସୀଙ୍କୁ ନେଇ ବାହାରିଥିବା ଟ୍ରେନ୍ ଆଜି ସନ୍ଧ୍ୟାରେ ଆସି ରାଉରକେଲାରେ ପହଞ୍ଚି। ମୋଟ 59 ଜଣ ଯାତ୍ରୀଙ୍କୁ ନେଇ ଟ୍ରେନ୍ ରାଉରକେଲାରେ ପହଞ୍ଚିବା ପରେ ସମସ୍ତ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 44 ଜଣ ଦେବଗଡ଼ ଜିଲ୍ଲା, 13 ଜଣ ସୁନ୍ଦରଗଡ଼ ଜିଲ୍ଲା ଓ 2 ଜଣ ଝାରସୁଗୁଡ଼ା ଜିଲ୍ଲାର ଅଟନ୍ତି। ପରେ ସେମାନଙ୍କୁ ଖାଦ୍ୟ ଓ ମାସ୍କ ଆଦି ପ୍ରଦାନ କରାଯାଇଥିଲା। ବିଭିନ୍ନ ଜିଲ୍ଲା ବ୍ଲକକୁ ପ୍ରବାସୀଙ୍କୁ ନେଇ ଯିବା ଲାଗି ପ୍ରଶାସନ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ବସ୍ରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇଥିବା ପ୍ରବାସୀମାନେ ନିଜ ନିଜ ବ୍ଲକରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହି ଅବସରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, DIG Kavita Janal, SP K Shiva Subramani, RMC commissioner Dibyajyoti Parida, ADM Abali Sunil Naravane, DRDA PD Bhairab Singh Patel, RMC ଉପାୟୁକ୍ତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ସୁନ୍ଦରଗଡ଼ରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।